ବନ୍ଧୁମିଳନ କାର୍ଯ୍ୟକ୍ରମ 1987 ମସିହା ମେଟ୍ରିକ ବ୍ୟାଚ୍ର ସମସ୍ତ ବନ୍ଧୁମାନଙ୍କ ସହିତ ଜରିଆରେ ଆଜି ଆମେ ସମସ୍ତେ ସ୍ଥାନୀୟ କାମରା ମନ୍ଦିରରେ ପାଳନ କରୁଅଛୁ। ଆମେ ଆଜି ବହୁତ ବନ୍ଧୁମାନଙ୍କୁ ପାଇ, ଉର୍ଦ୍ଧ୍ୱ କମ୍ ସେ କମ୍ 150ଟା ବନ୍ଧୁ ଆମେ ଆଜି ପାଇଛୁ। ସମସ୍ତେ ବହୁତ ଦୂର, କିଏ ମହାରାଷ୍ଟ୍ରରେ ଅଛି, କିଏ ଦିଲ୍ଲୀରେ ଅଛନ୍ତି, ବିଭିନ୍ନ ମେଟ୍ରୋପଲିଟାନ୍ ସିଟିରୁ ଆଜି ଆସିଛନ୍ତି। ଆମେ ଛୋଟ ବଡ଼ ସମସ୍ତ ସାଙ୍ଗକୁ ଆଜି ପାଇଛୁ, ଆମେ ଗର୍ବିତ ଆଜି। ତା ସହିତ ଆମେ ଗୋଟେ କାର୍ଯ୍ୟକ୍ରମ, ଗୁରୁଜନମାନେ ଯେ ଆମକୁ ଶିକ୍ଷା ଦେଇଛନ୍ତି, ଏତେ ଦୂର ଆମକୁ ଯେଉଁ ଶିକ୍ଷା ଦେଇଥିଲେ, ସମାଜବାଦର ଚିନ୍ତା ଦେଇଥିଲେ, ଯେଉଁ ଭାଇଚାରା ଯେଉଁ ଶିକ୍ଷା ଦେଇଥିଲେ, ଆଜି ଆମେ ତାଙ୍କୁ ପାଇଛୁ। ନିଶ୍ଚିତ ଭାବରେ ଆମେ ଗର୍ବ ଅନୁଭବ କରୁଛୁ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ, ଏ ଭାଇଚାରା କାର୍ଯ୍ୟକ୍ରମ, ଏକତା କାର୍ଯ୍ୟକ୍ରମ, ଏ ଭାଇମାନେ ମଧ୍ୟ ନିଶ୍ଚିତ ଭାବରେ ସମାଜର ଚିନ୍ତା କରିଛନ୍ତି, ସମାଜ ସେବାର ଚିନ୍ତା କରିଛନ୍ତି। ଆଜି ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ମୁଁ ଗୌରବ ଅନୁଭବ କରୁଛି ଏବଂ ଆପଣମାନେ ଦେଖିଥିବେ କେତେ ଉତ୍ସାହରେ ଅଛନ୍ତି ଆଜି ସବୁ ସାଙ୍ଗମାନେ ଅଛନ୍ତି। ମୋର ଅନ୍ୟ ବନ୍ଧୁମାନେ ଅଛନ୍ତି, ତାଙ୍କଠୁ ଆପଣ ବୁଝି ନିଅନ୍ତୁ, ସେ ଆପଣ ପ୍ରତିକ୍ରିୟା ରଖିବେ।
କେତେ ବର୍ଷ ହେଲାଣି?
ଆମର ପ୍ରାୟ ମଝିରେ ହେଇଥିଲା ଗୋଟେ 15 ବର୍ଷ ତଳେ କରିଥିଲୁ, କିନ୍ତୁ ବିଗତ ମୋର କହିବା ଭୁଲ ହେବନି, 37 ବର୍ଷ ପରେ ଆମେ ଏକଜୁଟ ହେଇଛୁ। ଏତେ ମାତ୍ରା ଆଜି ସାଙ୍ଗ ଆଜି ଏକଜୁଟ ହେଇଛୁ।
ବାହାରୁ କିଏ କିଏ ଆସିଛନ୍ତି?
ବାହାରୁ ଆସୁଛନ୍ତି, ବମ୍ବେରେ ଆସୁଛନ୍ତି ମୋ ସାଙ୍ଗ ଜଣେ ସବ୍ୟସାଚୀ ନାୟକ, ଆଉ ଜଣେ ଦିଲ୍ଲୀରୁ ୟୁଏସ୍ରେ ଆସୁଛନ୍ତି ସଞ୍ଜୟ ପଣ୍ଡା ଯିଏ ଅଛନ୍ତି, ସେ ଜାପାନରୁ ଥିଲେ, ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ସେ ବି ଆସୁଛନ୍ତି।
ଆଜିର ବନ୍ଧୁ ମିଳନଟା 36 ବର୍ଷ ପରେ ଯେଉଁ ବନ୍ଧୁ ମିଳନ ହୋଇଛି, ଆର ଗୋଟେ ଅନୁଭୂତି ନିଆରା। ଆକୁ କୌଣସି ଭାଷାରେ ପ୍ରକାଶ କରିକିରି ଆମେ କିଛି କହିହେବନି। ଆମର 35 ବର୍ଷ ପରେ ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ବାହାର, ଓଡ଼ିଶା ଭିତର, ଓଡ଼ିଶା ବାହାରୁ ଦିଲ୍ଲୀ, ବମ୍ବେ, କାଲକାଟା, ଝାରସୁଗୁଡ଼ାର ଲୋକ ଆସିଛନ୍ତି। ସେ ବହୁତ ଫରେନ୍ କଣ୍ଟ୍ରିରୁ ମିଶା ଆସିଛନ୍ତି, ଆମେରିକାରୁ ବି ଆସିଛନ୍ତି, ଜାପାନରୁ ବି ଆସିଛନ୍ତି। ବହୁତ ସାଙ୍ଗସାଥି ଆମର ମିଶିଛନ୍ତି। 36 ବର୍ଷ ପରର ଯେଉଁ ମିଳନ, ଆଉ କେବଳ ସାଙ୍ଗସାଥି ତ ମିଳନ, ଯେତିକି ବଞ୍ଚିବା ଶିକ୍ଷକମାନଙ୍କୁ କଣ୍ଟାକ୍ଟ କରୁଥିଲୁ, ସେମାନେ ମଧ୍ୟ ଆସିକିରି ଆମ ସହିତ ଉପସ୍ଥିତ ରହିକିରି ଆଜି ଯେଉଁ ପ୍ରକାର ଆମର ଗୋଟେ ମନ ଉତ୍କଣ୍ଠାରେ ଯେଉଁ ଭାସୁଛି ସମସ୍ତ 87 ମେଟ୍ରିକ୍ ବେଚ୍ ବାଲା ନବରଙ୍ଗପୁର ରାଜା ଚୈତନ୍ୟ ଦେବ ହାଇସ୍କୁଲର, ତାକୁ କୌଣସି ଭାଷାରେ ପ୍ରକାଶ କରିହେବ ନାହିଁ। ଆମେ ଆଜି ଗର୍ବିତ, ଆନନ୍ଦିତ, ଉଲ୍ଲସିତ ଏବଂ ତାର କୌଣସି ପରିପ୍ରକାଶ କରିହେବ।
ଆଜିର ଏଇଟା ହେଉଛି ଆମେ 87 ନବରଙ୍ଗପୁର RCD ହାଇସ୍କୁଲର ବ୍ୟାଚ୍ର, ମେଟ୍ରିକ୍ ବ୍ୟାଚ୍ର ପିଲାମାନେ। ଏଇଟା ହେଉଛି ଆମର ପାଇଁ ଇତିହାସର ଗୋଟେ ପ୍ରଥମ ଦିନ, କାରଣ ଏଇଟା ଆମେ ବହୁତ ପ୍ରୟାସ କଲା ପରେ, ଆଜି ଏତେ ପରିଶ୍ରମ କଲା ପରେ, ଆଜି ଆମର ସାଙ୍ଗସାଥି ଦୀର୍ଘ 35 ବର୍ଷ ପରେ ବ୍ୟବଧାନରେ ଯେ ବହୁତ ଦୂର ଦୂର ସ୍ଥାନରେ ଅଛନ୍ତି, ସେମାନେ ଆସି ଏକତ୍ରିତ ଆମେ ହୋଇଛୁ। ସେଇଟା ପାଇଁ ଏଇଟା ଗୋଟେ ଆମ ପାଇଁ ଗୋଟେ ଇତିହାସର ଅଭୁଲା ଦିନ। ଆଉ ଆମେ ଆଜି କିଏ ଆଫଗାନିସ୍ତାନରୁ ଆସିଛି, କିଏ ଅଷ୍ଟ୍ରେଲିଆରୁ ଆସିଛି, କିଏ ଫରେନ୍ରୁ ଆସିଛି, କିଏ ଭୁବନେଶ୍ୱରରୁ ଆସିଛି, ବିଭିନ୍ନ ଦୂରରୁ ମଧ୍ୟ ଏକ୍ସାଇଟମେଣ୍ଟରେ ଆଉ ଦୀର୍ଘ 35 ବର୍ଷ ବ୍ୟବଧାନରେ ଆମେ ସବୁ ଜାଗା ମିଶିଛୁ। ତେଣୁକରି ଆମେମାନେ ସମସ୍ତେ ଅତି ଉତ୍କଣ୍ଠାର ସହିତ ରହିଛୁ।
RCD ହାଇସ୍କୁଲର ଜଣେ ପୂର୍ବତନ ସହକାରୀ ଶିକ୍ଷକ। ଆଜି ଆମେ ଚାରିଜଣ ଶିକ୍ଷକ ଏଠିକି ଆସିଛୁ। ଆମର 1987 ବ୍ୟାଚ୍ର ଯେଉଁ ମେଟ୍ରିକ୍ ବ୍ୟାଚ୍ ପିଲା, ସେମାନେ ଗୋଟେ ପ୍ରାୟ ଶତାଧିକ ପିଲା ଆଜି ଡଙ୍ଗରଦେଇ ମନ୍ଦିର କାମରା ପାଖରେ ସମସ୍ତେ ସମବେତ ହେଇଛନ୍ତି, ଗୋଟେ ଗେଟ୍ ଟୁଗେଦର କରିଛନ୍ତି। ଆମକୁ ତାହିଁରେ ସେମାନେ ନିମନ୍ତ୍ରଣ କରିଛନ୍ତି। ବହୁତ କିଛି ଆମକୁ ସମ୍ମାନ ମିଳିଛି ଆଜି। ଆଜି ଆମର କିଛି ଭାବନା ସେମାନଙ୍କୁ ଦେଇଛୁ, ଉପଦେଶ ଦେଇଛୁ। ସେମାନଙ୍କର କିଛି ଯେଉଁ ଅନୁଭୂତି ସେତେବେଳେ ଆମ ପାଖରେ ସେମାନେ ଆଜି ରଖିଛନ୍ତି। ଏମିତି ସୁଯୋଗ, ଏଇ ମୁହୂର୍ତ୍ତ ସବୁଦିନ ପାଇଁ ଅପାସୋରା ରହିବ ନିଶ୍ଚୟ। ଈଶ୍ୱର ସେମାନଙ୍କର ମଙ୍ଗଳ କରନ୍ତୁ, ଏହି କାମନା କରୁଛୁ।
ଆଜି ଆମମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ପବିତ୍ର ଦିନ, ଯେହେତୁ ଆମେ ରାଜା ଚୈତନ୍ୟ ଦେବ ଉଚ୍ଚ ଇଂରାଜୀ ବିଦ୍ୟାଳୟର ଉଚ୍ଚ ବିଦ୍ୟାଳୟର ଆମେ 1987 ମସିହାର ମେଟ୍ରିକୁଲେସନ୍ ବ୍ୟାଚ୍ ସବୁ ଗୋଟେ ବନ୍ଧୁ ମିଳନ କରିଛୁ। ଆଉ ଆଜି ଆମର ପ୍ରାୟ 110 ଜଣ ବନ୍ଧୁ ଆମେ ଏକାଠି ହୋଇଛୁ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଆମେ ସମସ୍ତେ ଯେଉଁ ମାନେ 1987 ମସିହାର ଯେଉଁ ଛାତ୍ର ବନ୍ଧୁ ଆମେ ସମସ୍ତେ ଏକାଠି ହେବା, ଏଇଟା ବଡ଼ କଥା ନୁହଁ। ଆମେ ଆମର ଶିକ୍ଷକ ମାନଙ୍କୁ ଆମେ ଏକାଠି ବି କରିପାରିଛୁ ଆଜି। ଏଇଟା ହେଲା ଆଜି କାର୍ଯ୍ୟକ୍ରମଠୁ ସବୁଠୁ ବଡ଼ ସଫଳ।
1987 ମସିହା ମେଟ୍ରିକ 10th କ୍ଲାସ୍ରେ ଯେଉଁମାନେ ଆମେ ପଢ଼ୁଥିଲୁ, ଆଜି ବନ୍ଧୁତ୍ୱର ଏକ ସ୍ୱତନ୍ତ୍ର ନିଦର୍ଶନ ଆମେ ଦେଖାଇବା ପାଇଁ ଏବଂ ନବରଙ୍ଗପୁର ମାଟି ପାଇଁ, ନବରଙ୍ଗପୁରର ଯେଉଁ RCD ହାଇସ୍କୁଲରୁ ଆମେ ଯେଉଁ ଛାତ୍ର ଥିଲୁ, ତାର ଏକ ନବରଙ୍ଗପୁର ପ୍ରତି ମମତା ଯେଉଁ ରହିଛି, ସମସ୍ତଙ୍କୁ ଆଜି ଟାଣି ଆଣିଛି ଏଇ ଜାଗାକୁ। ଆଜି ଏକ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଆମେ ଯେଉଁ ରଖିଥିଲୁ, ଏଥିରେ ଆମର ବିଭିନ୍ନ ପ୍ରାନ୍ତରୁ, ଓଡ଼ିଶା ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ଆମ ମାନେ ବନ୍ଧୁମାନେ ରହିଛନ୍ତି ନିଜର କର୍ମ ଜୀବନ ଭିତରେ ଏବଂ ତତ୍ସଙ୍ଗେ ସଙ୍ଗେ ନବରଙ୍ଗପୁର ଭିତରେ ଯେଉଁମାନେ ରହିଛନ୍ତି, ସମସ୍ତେ ଆଜି ଏକାଠି ହେଇଛନ୍ତି। ଆମେ ନବରଙ୍ଗପୁର ମାଟି ପାଇଁ ଏବଂ ସ୍ୱତନ୍ତ୍ର ଭାବେ RCD high school ଯେଉଁ ଆମେ ପାଠ ପଢ଼ୁଥିଲୁ, ୟାକୁ ଆମେ ଆଗାମୀ ପିଢ଼ି ପାଇଁ ଏକ ବାର୍ତ୍ତା ଦେବା ପାଇଁ ଏ ବନ୍ଧୁ ମିଳନର ଆୟୋଜନ କରିଥିଲୁ।
ବନ୍ଧୁ ମିଳନ ହେଉଛି ବହୁତ ପ୍ରକାର ହୁଏ, କିନ୍ତୁ ଏଇଟା ଗୋଟେ ନିଆରା ବନ୍ଧୁ ମିଳନ ହେଲା।
87, 887, 87 ମାନେ 36 ବର୍ଷ ତଳର ଯେଉଁ ବନ୍ଧୁମାନେ ଆମେ 87ରେ ମେଟ୍ରିକ୍ ପରୀକ୍ଷା ଦେଇଥିଲୁ, ସେମାନେ ଆଉ ଥରେ ଏକଜୁଟ ହେଲୁ ଆଜି। ସମସ୍ତଙ୍କୁ 50 ବର୍ଷର ଉର୍ଦ୍ଧ୍ୱ ବୟସ, ଆଉ ତାଙ୍କ ସହିତ ତାଙ୍କ ଶିକ୍ଷକମାନଙ୍କ ସହିତ ସମ୍ବର୍ଦ୍ଧନା କରିବା, ତାଙ୍କୁ ଭାବନ୍ତୁ ଗର୍ବର ଦିନ ଆଜି। ଆମେ ସମସ୍ତେ ଆଜି ଏକଜୁଟ ହେଇଛୁ। 100ରୁ 120 ଉର୍ଦ୍ଧ୍ୱ ଫ୍ରେଣ୍ଡସ୍ ଆସିଛନ୍ତି। କିଏ ବମ୍ବେରୁ ଆସିଛି, କିଏ ଦିଲ୍ଲୀରୁ ଆସିଛି, କିଏ ଜୟପୁରରୁ ଆସିଛି, କିଏ କୋରାପୁଟରୁ ଆସିଛି, କିଏ ନାଗପୁରରୁ ଆସିଛି, କିଏ ୟୁଏସ୍ରୁ ଆସିଛି, କିଏ ଜାପାନରୁ ଆସିଛି। ତାଠୁ ଗର୍ବର ଦିନ ଆଉ କୋଉଟା ହେଇନପାରେ। ଗୋଟେ ଜଣ ବଞ୍ଚିତ ସମୟରେ ସାଙ୍ଗମାନେ ଏକତ୍ରିତ ହେବା ଏବଂ ତାଙ୍କ ଗୁରୁମାନଙ୍କୁ ଡାକି ସମ୍ବର୍ଦ୍ଧିତ କରିବା ଏବଂ ଯେଉଁ ଗୁରୁମାନେ ଆମ ଗହଣରେ ନାହାନ୍ତି ତାଙ୍କୁ ବି ସମ୍ବର୍ଦ୍ଧନା କଲୁ, ଯେମିତି ନବ ସାର୍, ଯେମିତି ଆମର ଷଡ଼ଙ୍ଗୀ ସାର୍, ମସି ଷଡ଼ଙ୍ଗୀ ସାର୍, ସେମାନେ ଆମକୁ ମାର୍ଗଦର୍ଶନ କରିଥିଲେ।
ମଦନ ମୋହନ ମିଶ୍ର ସାର୍,
ମଦନ ମୋହନ ମିଶ୍ର ସାର୍, ତାଙ୍କୁ ଯାଇ ଘରେ ଯାଇକି ସମ୍ବର୍ଦ୍ଧନା କଲୁ। ସେ ଆସିପାରୁନାହାନ୍ତି ଯେହେତୁ। ଆମର ଶିକ୍ଷକ ଗୋପାଳ ଚନ୍ଦ୍ର ବେବର୍ତ୍ତା କୁହନ୍ତୁ, ଏବେ ନିରଞ୍ଜନ ସାର୍ କୁହନ୍ତୁ, ଜଗଦୀଶ ସାର୍ କୁହନ୍ତୁ, ଭାସ୍କର ସାର୍ କୁହନ୍ତୁ, ଆମ ଡ୍ରଇଂ ସାର୍ କୁହନ୍ତୁ, ଏମାନେ ଆମକୁ ବହୁତ ମାର୍ଗଦର୍ଶନ କରିଥିଲେ।
ଗୋପାଳ ଚନ୍ଦ୍ର ବେବର୍ତ୍ତା ସାର୍।
ଛୋଟବେଳୁ ଆମକୁ ହାତ ଧରି ଶିଖାଇଥିଲେ କେମିତି ଆଗକୁ ବଢ଼ିବ, କେମିତି ଜୀବନଶୈଳୀ ବଞ୍ଚିବ। ଆଜିର ଦିନ ହେଉଛି ଆମ ପାଇଁ ଗର୍ବର ଦିନ ଏବଂ ଖୁସିର ଦିନ। 887, 87 ମସିହାର ମେଟ୍ରିକ୍ ବ୍ୟାଚର ବନ୍ଧୁମିଳନ କାର୍ଯ୍ୟକ୍ରମ ହେଲା।
ସଞ୍ଜୟ ପଣ୍ଡା, ସ୍ୱର୍ଗତ ନବକିଶୋର ପଣ୍ଡା, ଯିଏକି RCD ହାଇସ୍କୁଲରେ ଟିଚର ଥିଲେ, ତାଙ୍କର ପୁଅ ମୁଁ। ଆଉ ଶ୍ରୀରାମ ପଣ୍ଡା ଫିଲ୍ମ ଆର୍ଟିଷ୍ଟଙ୍କର ପୁତୁରା ମୁଁ। ମୋ ଘର ନବରଙ୍ଗପୁର। ଆଉ ଏଠି RCD ହାଇସ୍କୁଲରେ 1987 ବ୍ୟାଚ୍ରେ ମୁଁ ବି ପଢ଼ିଥିଲି। 1987ରେ ପଢ଼ିଲା ପରେ ଆମର 87 ବ୍ୟାଚ୍ ସ୍କ୍ରାଚ୍ ହେଇଥିଲା। ତାପରେ 88ରେ ଆଉ ଥରେ ଆମେ ମାଟ୍ରିକୁଲେସନ୍ କରିଥିଲୁ। 35 ବର୍ଷ କମ୍ପ୍ଲିଟ୍ ହେଇଗଲାଣି। କିଏ କୁଆଡ଼େ ପଳେଇଲେଣି, କେଉଁ ଡାଳ କେଉଁ ଜାଗାରେ ପହଞ୍ଚିଲାଣି, କିନ୍ତୁ ଚେରଟା ଗୋଟେ ଜାଗାରେ ଲାଗିଛି, ସେଇଟା ହେଉଛି ନବରଙ୍ଗପୁର। ସୋ ମୋର ଯାହା ଅନୁଭୂତି ଭିତରେ ମୁଁ କହିବି, ମୁଁ ଏଠୁ ବାହାରିଲି 1988 ପରରୁ ମୁଁ ନବରଙ୍ଗପୁର ବାହାରିଛି। ତାପରେ କୁଆଡ଼େ ଦିଲ୍ଲୀ ଗଲି, କୁଆଡ଼େ ଜାପାନ ପଳେଇଲି, ତାପରେ ପୁଣି ଫେରିକି ଆସିଲି ଦିଲ୍ଲୀ। ବର୍ତ୍ତମାନ ବିଜନେସ୍ କରୁଛି, ମୋର ନିଜର କମ୍ପାନୀ ଗୁଡ଼ାକ ଅଛି। ଆଜି ବହୁତ ଗୁଡ଼ା ବନ୍ଧୁଙ୍କ ସାଙ୍ଗରେ ମିଶିଲି। ଅନେକ ବନ୍ଧୁ, 20-30 ଜଣ ବନ୍ଧୁ ଚାଲି ଯାଇଛନ୍ତି, ମାନେ ସେମାନେ ଆଉ ନାହାନ୍ତି। ସେମାନଙ୍କର ମନେ ପକାଇଲା ଭାସ୍କର, ରବୀନ୍ଦ୍ର ଦାସ, ସେମାନଙ୍କର ଆମ ବନ୍ଧୁମାନେ ବହୁତ ଘନିଷ୍ଠ ବନ୍ଧୁ, ଏମାନେ ଆଜି ନାହାନ୍ତି। ଅନେକ ସାର୍ ମାନେ ନାହାନ୍ତି, ବେଣୁ ସାର୍, ଆମର ବାଘ ସାର୍, ହନୁ ସାର୍, ମୋ ଫାଦର, ମୋ ଷଡ଼ଙ୍ଗୀ ସାର୍, ବହୁତ ସାର୍ ନାହାନ୍ତି। ଏ ସମସ୍ତଙ୍କୁ ଆଜି ମନେ ପକାଇ ଆମେ ଯେଉଁ ସ୍ମୃତିଚାରଣ କଲୁ, ଆଉ ମନେ ପଡ଼ିଲା ଯେ ଆମର ଏଇ ପୁରୁଣା ସମ୍ପର୍କ କେଉଁ ଜାଗାରେ ଭିତ୍ତିପ୍ରସ୍ତର ତାର ଆରମ୍ଭ ହେଇଥିଲା ଆଉ କେଉଁଠି ଆମେ ସମସ୍ତେ ଗୋଟେ ଜାଗାରେ ଜଡ଼ିତ। ଆଜି ହଉ ହୁଏତ କିଏ କେଉଁଠି ଗୋଟେ ଦୋକାନ କରିଛି, ସୁବୁଧି ଭାଇ ଆମର କଦଳୀ ଦୋକାନ କରିଛି ନବରଙ୍ଗପୁରରେ, କିମ୍ବା କିଏ ଗୋଟେ L&Tର ଇଞ୍ଜିନିୟର ହେଇକରି ଏକ୍ଜିକ୍ୟୁଟିଭ ଭାଇସ୍ ପ୍ରେସିଡେଣ୍ଟ ଅଛି ଗୋଟେ କମ୍ପାନୀରେ, ଆଉ ଦିଲ୍ଲୀର ଏୟାରପୋର୍ଟ ନିର୍ମାଣ କରୁଛି। ମୁଁ ବୋଧେ ଜାପାନୀ ଭାଷା କଲା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାଷାନ୍ତର କରିଥାଇପାରେ। କିଏ ଶିକ୍ଷକ ହେଇକରି ଗୋଟେ ଗାଁରେ ପଢ଼ଉଛି। କିନ୍ତୁ ଆମର ସମସ୍ତଙ୍କର ସେଇ ମୂଳ ମାଟିଟା ଯେଉଁଟା ନବରଙ୍ଗପୁର, ସେଇ ଶିକ୍ଷା ଆଉ ସେଇ ଯେଉଁ ଆମର ଫାଉଣ୍ଡେସନ ଯେଉଁଟା ଭିତ୍ତିପ୍ରସ୍ତର ଥିଲା, ତାକୁ ଆଜି ଆମେ ମନେ ପକେଇଲୁ। ସେଇଟା ହେଉଛି ଆମ ପାଇଁ ଗର୍ବର ବିଷୟ। ସେଇ ବନ୍ଧୁ ମିଳନ। ମୋର ଗୋଟେ କଥା ମନେ ପଡ଼େ, ଗଛ ଯେତେ ବଡ଼ ହେଲେ ବି, ସେ ବର ଗଛ ହଉ କିମ୍ବା ତୁଳସୀ ଗଛ ହଉ, ଯେଉଁଦିନ ସେ ଚେର ମାଟିକୁ ପାଶୁରିବ ସେ ମରିଯିବ। ତେଣୁକରି ମୋର ଏଇ ଅନୁଭୂତି ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆମେ ହୁଏତ ବହୁତ ବଡ଼ ହେଇଯିବୁ କିମ୍ବା ହୁଏତ କେଉଁ ଜାଗାରେ ହଜିଯିବୁ, କିନ୍ତୁ ଯେଉଁଦିନ ଆମେ ମାଟିକୁ ପାଶୁରିଯିବୁ ସେଦିନ ଆମେ ମରିଯିବୁ। ତେଣୁକରି ବରଗଛ ହଉ କିମ୍ବା ତୁଳସୀ ଗଛ ହଉ କିମ୍ବା ଘାସଟିଏ ହଉ, ମାଟିକୁ ବଞ୍ଚେଇ ରଖିବା ଆଉ ମାଟିକୁ ମନେ ରଖିବା ଆମର କର୍ତ୍ତବ୍ୟ। ସେଇ ହିସାବରେ 1987ର ମୋର ଯେଉଁ ବନ୍ଧୁ ଆଉ ମୋର ସାର୍ମାନଙ୍କର ଆମର ଆଶୀର୍ବାଦରେ ଆମେ ଯେଉଁ ଆଜି ପର୍ଯ୍ୟନ୍ତ ଏଇ ଜାଗାକୁ ଆସିଛୁ, ମୋର ଏତିକି ଇଏ ରହିବ, ସମସ୍ତେ ଖୁସିରେ ଥାଆନ୍ତୁ, ସମସ୍ତଙ୍କର ପରିବାରଙ୍କର ସମୃଦ୍ଧି ହେଉ, ଆଉ ଏଇ ମାଟିକୁ ସମସ୍ତେ ମନେ ପକାଇ କିଛି ନା କିଛି ପାଣି ସାର ଜୀବନରେ ନିଜର ସମ୍ବଳ ଯେତିକି ହେଉଛି ସେଇ ହିସାବରେ ଆକୁ ଯୋଗଦାନ ଦିଅନ୍ତୁ। ତା ଦ୍ୱାରା ଏଇ ମାଟିର ଅନେକ ଉନ୍ନତି ହେଉ ଆଉ ଅନେକ ଅନେକ ପିଲା ଏମିତି ବାହାରନ୍ତୁ, ସେଇଟା ହିଁ ମୋର ଆନ୍ତରିକ କାମନା। ଅନେକ ଅନେକ ଧନ୍ୟବାଦ। ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ପାଇଁ ଯେଉଁମାନେ ଯୋଗଦାନ ଦେଇ, ଯେଉଁମାନେ ତାର ପୁରୋଧା ହେଇକି ତାକୁ ଏଟାକୁ ଆଗକୁ ଆଣିଲେ, ତା ପାଇଁ ଅନେକ ଅନେକ ଧନ୍ୟବାଦ। ନହେଲେ ହୁଏତ ଏଇଟା ଆଜି ସମ୍ଭବ ହେଇପାରିନଥାନ୍ତା। ଅନେକ ଅନେକ ଧନ୍ୟବାଦ।
ବର୍ଷ ପରେ ଆଜି ଆମେ ସବୁ ବନ୍ଧୁ ମିଳନ ହେଇଛୁ। ଏହାର ମୂଳ ଲକ୍ଷ୍ୟ ହେଉଛି, ଯେଉଁମାନେ 50 ବର୍ଷ ବୟସ ଅତିକ୍ରମ କରିବା ପରେ ମଧ୍ୟରୁ କିଛି କରିପାରିଲେ ନାହିଁ, ସେମାନଙ୍କୁ ଆମର ସାହାଯ୍ୟ ସହଯୋଗ ଦରକାର, ଯେଉଁଟାକି ଆମେ ଚାହୁଁଛୁ ଆଗକୁ ସେ ଯେମିତି କେମିତି ଅସୁବିଧା ନ ହଉ, ଆମେ ସମସ୍ତେ ସମସ୍ତଙ୍କର କୋଅପରେସନ୍ କରିକିରି ତାକୁ ଆଗକୁ ଉଠାଇ ନେବାକୁ ଚାହିଁବୁ। ସେଇଟା ହିଁ ଆଜିର ମୂଳ ଲକ୍ଷ୍ୟ।
କିନ୍ତୁ ବହୁତ ଦିନ ପରେ ଆଜି ବନ୍ଧୁ ମିଳନ ହେଇଛି, ଏଥିପାଇଁ ମୁଁ ଖୁସି। ଆଉ ମୋର ସାଙ୍ଗସାଥିମାନେ ସମସ୍ତେ ଜାପାନଠୁ ଆରମ୍ଭ କରିକିରି ରାୟଗଡ଼ ପର୍ଯ୍ୟନ୍ତ ସମସ୍ତେ ଆସିକିରି ଆଜି ଜଏନ୍ କରିଛନ୍ତି, ଜାପାନଠୁ ଆରମ୍ଭ କରିକିରି ନବରଙ୍ଗପୁର ପର୍ଯ୍ୟନ୍ତ।
ମୁମ୍ବାଇ, ଜାପାନ ତ କୁହାହେଲାଣି, ଆଉ ଦିଲ୍ଲୀ, ବମ୍ବେ।
ଆଉ ଆଜି ମୁଁ ବହୁତ ଖୁସି ଯେ ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡସ୍ ଯେତିକି ଅଛନ୍ତି, ସେମାନଙ୍କୁ ମିଶିକିରି ମୁଁ ନିଜକୁ ଗୋଟେ ଗର୍ବିତ ମନେ କରୁଛି। ଆଉ ଏଇ ଜିନିଷଟା ଆସନ୍ତା ବର୍ଷମାନଙ୍କରେ କଣ୍ଟିନ୍ୟୁ ଚାଲୁ ଆଉ ଯାହା ବି ଆମର ସହଯୋଗ ରହିବ, ଆମେ ସେଇ ସହଯୋଗ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଧନ୍ୟବାଦ।